ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପର୍ଶୁରାମ ଭେଟ ବା ଆମର ପ୍ରଥମ ଏକକ, ସେ ବିଷୟରେ କ'ଣ, ମାନେ ପର୍ଶୁରାମ ଭେଟରେ କ'ଣ କ'ଣ ବିଷୟବସ୍ତୁ ଥିଲା, ସେଥିରେ ଥିବା କବି ବଳରାମ ଦାସ କ'ଣ କ'ଣ ସବୁ ରଚନା କରିଥିଲେ, ସେସବୁ ବିଷୟରେ ଆମେ ଜାଣିଥିଲେ ଏବଂ ଆମର ପାଠ୍ୟବସ୍ତୁ କିଛି ମାତ୍ରା ଜାଣିଥିଲେ। ଆଜି ଆମେ ଯେଉଁଠୁ ରଖିଥିଲେ, ଆଜି ଆମେ ସେଇଠୁ ଷ୍ଟାର୍ଟ କରିବା। କ'ଣ ରଖିଥିଲେ ନା ଯେ କ'ଣ ହେଲା ନା ପର୍ଶୁରାମଙ୍କ ପୂର୍ବରୁ କ'ଣ ହେଇଥିଲା ନା ଦଶରଥ ଯେତେବେଳେ ପର୍ଶୁରାମଙ୍କ ପାଖକୁ ଆସୁଛନ୍ତି, ତ ପର୍ଶୁରାମ କ'ଣ ପାଇଁ ତାଙ୍କୁ ମାରିବା ପାଇଁ ଚାହୁଁଥିଲେ, ସେ ବିଷୟ ଜାଣିଥିଲେ। ତ ଏବେ ଆମେ ଜାଣିବା ପର୍ଶୁରାମଙ୍କ ବର୍ଣ୍ଣନା କିପରି କରିଛନ୍ତି ବଳରାମ ଦାସ, ସେ ବିଷୟରେ ଆଜିର କ୍ଲାସ୍ରେ ଜାଣିବା। ତ କ'ଣ ଅଛି ତାପରେ ଦେଖ। ଫାଷ୍ଟ କ'ଣ ଅଛି? କଳା ମେଘ ବିଦାରିସି ବାହାରେ ହେଲେ ଶଶୀ, ଶିରରେ ନାଗବନ୍ଧ ପିଙ୍ଗଳାର ଜଟା। ସେ କ'ଣ କହୁଛନ୍ତି? ଶିରରେ ନାଗବନ୍ଧ ପିଙ୍ଗଳ ଜଟା। ତାଙ୍କର ଶରୀରରେ କ'ଣ ଅଛି? ପିଙ୍ଗଳ ବର୍ଣ୍ଣର ଜଟା। ଏବଂ ଯେପରି ଶିବ ମାନେ ଭଗବାନ ଶିବ ତାଙ୍କ ମୁଣ୍ଡରେ ଜଟା ବାନ୍ଧିଥାନ୍ତି, ଠିକ୍ ସେହିପରି ସିଏ କ'ଣ କରିଛନ୍ତି? ପିଙ୍ଗଳ ବର୍ଣ୍ଣ, ମାନେ ତାଙ୍କର ଜଟାର ରଙ୍ଗ କ'ଣ? ପିଙ୍ଗଳ ବର୍ଣ୍ଣ। ଏବଂ ସେ ଯେମିତି ଶିବ ଭଗବାନ ଶିବ ମୁଣ୍ଡରେ ଜଟା ବାନ୍ଧିଥାନ୍ତି, ଠିକ୍ ସେହିପରି ସେ ମୁଣ୍ଡରେ ଜଟା ବାନ୍ଧିଛନ୍ତି। ଏବଂ ସର୍ବଣେ କୁଣ୍ଡଳ କଟିରେ କାଛଟା, ମାନେ ତାଙ୍କର କାନରେ କ'ଣ ଅଛି? କୁଣ୍ଡଳ ଅଛି। ଏବଂ କଟିରେ କାଛଟା, କାଛଟା ସାଧାରଣତଃ ଜାଣିଥିବେ, କାଛଟା ମାନେ ଗୋଟେ କପଡ଼ା ଟାଇପ୍ର ଛୋଟ ଏତେ ସାଇଜ୍ର, ତ ସେଇଟାକୁ କାଛଟା କୁହାଯାଏ। ସର୍ବଣେ କୁଣ୍ଡଳ କଟିରେ କାଛଟା। ତାପରେ କଣ୍ଠେଣ ତୁଳସୀ ରୁଦ୍ରାକ୍ଷମାଳ ସାଜି ପୁଇଁ ଚାନ୍ଦିଆ ମାଳ ହୃଦୟ ବିରାଜି। ମାନେ କଣ୍ଠେଣ ମାନେ ତାଙ୍କର କଣ୍ଠରେ କ'ଣ ଅଛି? ତୁଳସୀ ରୁଦ୍ରାକ୍ଷମାଳ। ତୁଳସୀ ଡାଳରୁ ଯେଉଁ ରୁଦ୍ରାକ୍ଷମାଳ ତିଆରି ହୋଇଥାଏ ସାଧାରଣତଃ, ସେମିତି ତୁଳସୀ ରୁଦ୍ରାକ୍ଷମାଳ ପିନ୍ଧିଛନ୍ତି। ଏବଂ ପୁଇଁ ଚାନ୍ଦିଆ ମାଳ ହୃଦୟ ବିରାଜି, ଯେପରି ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣିମା ରାତିରେ ଚନ୍ଦ୍ରର ଆକାର ଯେପରି ଗୋଲ ହୋଇଥାଏ, ଠିକ୍ ସେହିପରି ସେଇ ରୁଦ୍ରାକ୍ଷମାଳାର ସାଇଜ୍, ମାନେ ରୁଦ୍ରାକ୍ଷମାଳା ଯେପରି ଗୁନ୍ଥା ହେଇଛି, ସେମିତି ଗୋଲ ଗୋଲ ଆକାରର ରୁଦ୍ରାକ୍ଷମାଳା କଣ୍ଠରେ ପିନ୍ଧିଛନ୍ତି। ଏବଂ କୃଷ୍ଣାଜିଲ ଛାଲ କଟିରେ ଉହାଡ଼ି, ମାନେ କୃଷ୍ଣାଜିଲ ଛାଲ ହେଲା ମୃଗ, ମାନେ ସାର ମୃଗ, ସେଇ ସାର ମୃଗର ଛାଲ କ'ଣ ଅଛନ୍ତି? କଟିରେ ଉଗାଡ଼ି ଅଣ୍ଟା ଶ୍ରେୟ ତାହାର ଅଛି ଯେ ଭିଡ଼ି, ମାନେ ତାଙ୍କର ଅଣ୍ଟାର ଚାରିକଡ଼େ କୃଷ୍ଣାଜିଲ ଛାଲର ମୃଗ, କୃଷ୍ଣାଜିଲ ମୃଗର ଛାଲ ପରିଧାନ କରିଛନ୍ତି। କେଉଁଠି ନା ତାଙ୍କର ଅଣ୍ଟା ଚାରିକଡ଼େ। କଷା ବସ୍ତ୍ର ପରିହରଣ କରିଲେ କାଛଟି ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି, ମାନେ କଷା ବସ୍ତ୍ର ଯେପରି ତୁମେମାନେ ଜାଣିଥିବ, ଯେମିତି ଆମର ବୋଲବମ୍ ଗଲେ ଯେପରି ବସ୍ତ୍ର ଧାରଣ କରନ୍ତି, ଠିକ୍ ସେହିପରି ବସ୍ତ୍ର ମାନେ ମୁନି ଋଷିମାନେ ଧାରଣ କରନ୍ତି, ଠିକ୍ ସେହିପରି କଷା ବସ୍ତ୍ର ତାର ଅଛି। କଷା ବସ୍ତ୍ର କ'ଣ କରୁଛି? ପରିଧାନ କରନ୍ତି କାଛଟି। କାଛଟି ହେଲା କୌପିନୀ। ଦେଖିଥିବ ସାଧାରଣତଃ ଆଗରୁ ଆମର ଏତେ ଯେତେବେଳେ ଜୀବଜନ୍ତୁ ମାନେ ଜୀବ ସୃଷ୍ଟି ଷ୍ଟାର୍ଟ ହେଇନଥିଲା, ସେତେବେଳେ କ'ଣ ହେଉଥିଲା? କେବଳ ନିଜର ଲାଜକୁ ଢଙ୍କିବା ପାଇଁ ଗୋଟେ କପଡ଼ା ପିନ୍ଧିଥିଲେ, ଆଗରେ ଥିବ ପଛରେ ଥିବ, ଆଉ ଏପଟ ସେପଟ ସାଇଡ଼ରେ ନଥିବ, ତ ସେଇଟାକୁ କୁହାଯାଇଥିଲା କୌପିନୀ। ସେ ସେମିତି କୌପିନୀ ବା କାଛଟି କ'ଣ କରିଥିଲେ? କଷା ବସ୍ତ୍ର ପରିଧାନ କରି କଟିରେ କାଛଟି, ମାନେ ଅଣ୍ଟାରେ କ'ଣ କରିଥିଲେ? କାଛଟି ପିନ୍ଧିଥିଲେ। ଏବଂ ପବିତ୍ର ଉଥରି କରିଣ କଷଗଣ୍ଠି, ମାନେ ତାଙ୍କ କାନ୍ଧରେ କ'ଣ ପକେଇଥିଲେ? ଆମେ ଯେମିତି ଚୁନିରେ ବା କୌଣସି ପ୍ରକାର ପକାଉ, ସେ ଯେମିତି କାନ୍ଧରେ କ'ଣ ପକେଇଥିଲେ? ଉତ୍ତରୀ ପକେଇଥିଲେ ଏବଂ ତାକୁ ମାନେ ବିଭିନ୍ନ ପ୍ରକାର ଗଣ୍ଠି ଦେଇ ସେ ଉତ୍ତରୀଟାକୁ ପକେଇଥିଲେ। ତାପରେ ଜାଗ ଯଜ୍ଞ ପାଉଁଶ ବିଲେପନ ଅତି ଦୀର୍ଘ ଦାଢ଼ି ଫର ଫର ନିଶ ଅଛଇ ହାଡ଼େ ଉଡ଼ି, ମାନେ ଯେପରି ଶିବ ମାନେ ଶିବ ମାନେ ଶିବ ଭଗବାନ ଯେପରି ଶ୍ମଶାନରେ ରୁହନ୍ତି ଏବଂ ସେଠାରେ ଯେଉଁ ଶବ ସତ୍କାର କରାଯାଏ ଏବଂ ପାଉଁଶ ଯେଉଁ ରୁହେ, ସେ ପାଉଁଶକୁ କ'ଣ ହୁଏ? ନିଜର ସର୍ବାଙ୍ଗ ଅଙ୍ଗରେ ବୋଳିଥାନ୍ତି। ଠିକ୍ ସେହିପରି ପର୍ଶୁରାମ କ'ଣ କରନ୍ତି? ସେମିତି ଯଜ୍ଞର ପାଉଁଶ ସବୁ ନିଜ ଅଙ୍ଗରେ ବୋଳିଥାନ୍ତି। ତାପରେ ଅତି ଦୀର୍ଘ ଦାଢ଼ି, ମାନେ ତାଙ୍କର କ'ଣ ଅଛି? ଦାଢ଼ିଟା କ'ଣ ସାଧାରଣତଃ ଯେକୌଣସି ଲୋକ ରଖନ୍ତି ଏତିକି ବଡ଼ ଦାଢ଼ି, ତାଙ୍କର ଅତି ଦୀର୍ଘ ଦାଢ଼ି, ବହୁତ ଲମ୍ବା ଦାଢ଼ି ହେଲା, ବହୁତ ଦୀର୍ଘ ଦାଢ଼ି। ଫର ଫର ନିଶ ଅଛି ହାଡ଼େ ଉଡ଼ି, ମାନେ ତାଙ୍କର ନିଶଟା କ'ଣ ଏପରି ପବନର ମାତ୍ରା ଦେଉଛି ଯେ ତାଙ୍କର ନିଶ ଗୁଡ଼ାକ ସବୁ ଫଡ଼ଫଡ଼ ହେଇକି କ'ଣ ଉଡ଼ୁଛି। ଏବଂ ତାପରେ କ'ଣ ଅଛି? ପିଠିରେ ପକାଇ ଅଛନ୍ତି ବାଘର ଛାଲ, କପାଳେ ତିନି ଖଣ୍ଡ କରିଅଛି ଭାଲ। ପିଠିରେ କ'ଣ ପକାଇଛନ୍ତି? ବାଘର ଛାଲକୁ ପିଠିରେ ପକାଇଛନ୍ତି। ଏବଂ ଯେପରି ଶିବଶମ୍ଭୁ ନିଜର ମସ୍ତିଷ୍କରେ ତିନୋଟି ଧାର, ମାନେ ପାଉଁଶର ପ୍ରଲେପରେ ତିନୋଟି ଧାର ଲଗାଇଥାନ୍ତି, ଠିକ୍ ସେହିପରି ପର୍ଶୁରାମ କ'ଣ କରିଛନ୍ତି ନା ନିଜ କାନ୍ଧରେ ବାଘର ଛାଲ ପକାଇଛନ୍ତି ଏବଂ ତିନୋଟି ଧାରରେ ପାଉଁଶର ପ୍ରଲେପ ଲେପିଛନ୍ତି। ଏବଂ ତାପରେ କ'ଣ ଅଛି? ସ୍ରୋହା ଫଲେକି ଯେ କୁଶମନ୍ତ୍ର ପଥି, କାଖ ତଳେ ଯେ ଆଧରି ଅଛି ଗତି, ମାନେ ସେ ଯେହେତୁ ମୁନି ଋଷି, ସେମାନେ ସବୁ କ'ଣ କରନ୍ତି? ପୋଥି ଲେଖନ୍ତି। ତ ଠିକ୍ ସେହିପରି ସେ ସବୁ ପୋଥିମାନ ଲେଖିଛନ୍ତି, ରଚନା କରିଛନ୍ତି ଏବଂ ସେ କେଉଁଠି ରଖିଛନ୍ତି ନା ନିଜର କାଖ ତଳେ। କାଖ ତଳେ କ'ଣ ରଖିଛନ୍ତି? ସବୁ ବିଭିନ୍ନ ପ୍ରକାର ପୋଥିମାନ ନିଜ କାଖ ତଳେ ରଖିଛନ୍ତି। ତାପରେ କ'ଣ ଅଛି? ବେଦ କରାଣ୍ଡି ଉଦୁଳା ବେଳ ବଛା, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ମାନେ ଆମର ସାଧାରଣତଃ ତୁମେ ଜାଣିଥିବ ସ୍ନାନ ମୁଖ୍ୟତଃ ତିନି ପ୍ରକାର, ପ୍ରାତଃ ମାନେ ବ୍ରହ୍ମ, ତାପରେ ସନ୍ଧ୍ୟାବେଳେ ତିନିଟା ସ୍ନାନ କରନ୍ତି। ସେ ସେମିତି କ'ଣ କରନ୍ତି? ଖଣ୍ଡଳି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ମାନେ ଯେତେବେଳେ ବ୍ରହ୍ମଚର୍ଯ୍ୟ ସକାଳ ସ୍ନାନରେ କ'ଣ କରନ୍ତି ଯେ ସନ୍ଧ୍ୟା ହେଇ ଆସୁଥିବ ଦୁଇଟା ସ୍ନାନ କରନ୍ତି, ସେ ତିନିଟା ସ୍ନାନ କରନ୍ତି, କିନ୍ତୁ ଏଠି ବର୍ଣ୍ଣନା କରାଯାଇଛି ଦୁଇଟା ସ୍ନାନ ବିଷୟରେ। ସନ୍ଧ୍ୟା ହେଇ ଆସୁଥିବ ସେ ସ୍ନାନ ଏବଂ ସକାଳ ଆରମ୍ଭ ହେଉଥିବ ସେଇ ସ୍ନାନ। ସେ କ'ଣ କରନ୍ତି? ନିଜ କମଣ୍ଡଳୁ, ସେ ଦେଖିଥିବ ମୁନି ଋଷିମାନେ ହାତରେ କଠାର ଆଉ କମଣ୍ଡଳୁ ଧରନ୍ତି, ଠିକ୍ ସେପରି ସେ କମଣ୍ଡଳୁରେ ସେ ପାଣିଟାକୁ ସେ ଆଣିଥାନ୍ତି। ତାପରେ କ'ଣ ଅଛି? ବାମେନେ ଧନୁ ଡାହାଣେ କଠାର, କଣ୍ଠ ତଳେ ତଇଁ ଅଛି ତୃଣଭାର। ତାଙ୍କର କ'ଣ ଅଛି? ବାମ ହାତରେ କ'ଣ ଅଛି? ବାମ ହାତରେ ଧନୁ ଅଛି ଏବଂ ଡାହାଣ ହାତରେ କଠାର। ମୁଁ ଯେତେବେଳେ ତୁମକୁ ବିଷୟବସ୍ତୁ କହିଥିଲି, ମୁଁ କହିଥିଲି ଯେ ସେ କଠାର ଧରନ୍ତି। ତ ଠିକ୍ ସେହିପରି ତାଙ୍କର ଗୋଟେ ଅସ୍ତ୍ର ଅଛି, ବାମ ହାତରେ ଧନୁ, ଡାହାଣ ହାତରେ କ'ଣ ଅଛି? କଠାର ଧରନ୍ତି। ତାପରେ କ'ଣ ଅଛି? କଠାର ହେଲା ମାନେ କଟୁରୀ, ଯେମିତି ଆମର କଟୁରୀ ଏଇଭଳି ପୋଜିସନ୍ର, ଠିକ୍ ସେହିପରି କଠାର ସେମାନେ ସିଏ ଧରିଥାନ୍ତି। ତାପରେ କ'ଣ? କଣ୍ଠ ତଳେ ତଇଁ ଅଛି ତୃଣବାଳ, ମାନେ ତାଙ୍କ କଣ୍ଠ ତଳେ ମାନେ ବେକର ତଳେ ଜଷ୍ଟ ଟିକିଏ ତଳେ କ'ଣ ଅଛି? ତୃଣ। ଯେମିତି ତୁମେ ଦେଖିଥିବ ସାଧାରଣତଃ ଯେକୌଣସି ତୃଣ ମାନେ ଗଛ, ତ ଘାସ ଗଛ ଯେଉଁଠି ଥିବ ପବନ ଦେବା ମାତ୍ରେ କ'ଣ ଅଛି, ସେ ଘାସଟା ଏପଟ ସେପଟ ଦୋହଳିବ। ଠିକ୍ ସେହିପରି ତାଙ୍କ ଦାଢ଼ିଟା ଏତେ ଦୀର୍ଘ ଦାଢ଼ି ଯେ ଯେପରି ତୃଣ ମାନେ ଗଛ ଗୁଡ଼ିକୁ ପବନ ଦେଲେ ଏପଟ ସେପଟ ହୁଏ, ଠିକ୍ ସେପରି ପବନ ଦେବା ଦ୍ୱାରା ତାଙ୍କର ଦାଢ଼ି ଗୁଡ଼ିକ ଏପଟ ସେପଟ ହୋଇଥାଏ। ତାପରେ କ'ଣ ଅଛି? ବୈଷ୍ଣବ ନାମେ କୋଦଣ୍ଡେ ଗୁଣ ଦେଇ ପତଳା ଛନ୍ଦେଣ ଯେ ଅଛଇ ତା ନାଇଁ। ମାନେ ବୈଷ୍ଣବ, ସେ ଯେହେତୁ ବୈଷ୍ଣବ ଧର୍ମର ଦୀକ୍ଷିତ ହୋଇଛନ୍ତି, ସେଥିପାଇଁ ତାଙ୍କୁ କୁହାଯାଇଛି ବୈଷ୍ଣବ। ବୈଷ୍ଣବ ନାମେ କୋଦଣ୍ଡେ ଗୁଣ ଦେଇ, ବୈଷ୍ଣବ ଧର୍ମର ଯେହେତୁ ଅଛନ୍ତି, ସେଥିପାଇଁ ବୈଷ୍ଣବ ଧର୍ମ ନାମ ପ୍ରଥମେ ଯେକୌଣସି ଗୁରୁ ବା ଯେକୌଣସି ଶିଷ୍ୟ ନିଜର କାର୍ଯ୍ୟଟାକୁ ଆରମ୍ଭ କରିବାରୁ ନିଜର ଇଷ୍ଟଦେବୀଙ୍କ ନାଁ ନେଇଥାନ୍ତି। ଠିକ୍ ସେହିପରି ସେମାନଙ୍କର ଆମର ଯେଭଳି ଏବେ ବିଭିନ୍ନ ପ୍ରକାର ଅସ୍ତ୍ରମାନ ଅଛି ଯୁଦ୍ଧ କ୍ଷେତ୍ର କରିବା ପାଇଁ, ଠିକ୍ ସେତେବେଳେ ଅସ୍ତ୍ର ତ ଆଉ ନଥିଲା, ସମସ୍ତେ କ'ଣ କରୁଥିଲେ? ଧନୁ ଆଉ ଶର ଏଇ ଦୁଇଟାରେ କ'ଣ କରୁଥିଲେ? ଯୁଦ୍ଧ କ୍ଷେତ୍ର କରୁଥିଲେ। ତ ଠିକ୍ ସେହିଭଳି ସେ କ'ଣ କରୁଥିଲେ ନା ବୈଷ୍ଣବ ଧର୍ମର ନାମ ଦେଇ ତାଙ୍କ ଧନୁରେ କ'ଣ ହେଉଥିଲେ? ଗୁଣ ଚଢ଼ଉଥିଲେ। ମାନେ ଯେକୌଣସି ଧନୁ ତାର ସୂତା ନ ଚଢ଼ିଲେ ସେ ଧନୁର ତାତ୍ପର୍ଯ୍ୟ କିଛି ନାହିଁ। ଠିକ୍ ସେହିପରି ତାଙ୍କର ଯେ ଧନୁ ଥିଲା, ସେ ଧନୁରେ କ'ଣ ହେଉଥିଲା? ବୈଷ୍ଣବ ନାମ ଦେଇ ତଳୁ ଉପରକୁ ସୂତା ଚଢ଼ାଉଥିଲେ। ତାପରେ କ'ଣ ଅଛି? ପଇତା ଛନ୍ଦଣ ଯେ ଅଛଇତା ନାହିଁ, ମାନେ ସେ ଏପରି ପଇତାଟାକୁ ପକେଇଥିଲେ ଯେ ମାନେ ଛନ୍ଦେଇକି ଏପଟେ ଦେଇକି ଏପଟେ ଦେଇକି ପଇତା ଯେପରି ପକେଇଥିଲେ ଯେ ନାଇ ମାନେ ତାଙ୍କ ପେଟର ତଳକୁ ପର୍ଯ୍ୟନ୍ତ ତାଙ୍କ ପଇତାଟା ପଡ଼ିଥିଲା। ସେଥିପାଇଁ କୁହାଯାଇଛି ପଇତା ଛନ୍ଦଣ ଯେ ଅଛଇତା ନାହିଁ, ମାନେ ତା ନାଇ ତଳ ପର୍ଯ୍ୟନ୍ତ କ'ଣ ଥିଲା? ପଇତା ଛନ୍ଦି ହେଇକି ପଡ଼ିଥିଲା। ତାପରେ କ'ଣ ଅଛି? ନୟନର ତେଜକି ମିଥୁନର ବିଜୁଳି, ଯେଣେ ଯେ ଚାହିଁବ ତେଣେ ଅଗ୍ନି ଜଳି। ମାନେ ଯେପରି ମାନେ ବର୍ଷା ଆରମ୍ଭ ହେଲେ ଘଡ଼ଘଡ଼ି ହୁଏ, ଘଡ଼ଘଡ଼ି ହେଲେ ବିଜୁଳି ମାରେ, ତ ବିଜୁଳିଟାକୁ ଏଠାରେ ତାଙ୍କ ଆଖିର ମାଧୁର୍ଯ୍ୟଟାକୁ ସେ ବିଜୁଳି ସହିତ ବର୍ଣ୍ଣନା କରିଛନ୍ତି। ସାଧାରଣତଃ ଦେଖିଥିବ ଘଡ଼ଘଡ଼ି ମାରିଲେ କ'ଣ ହୁଏ? ବିଜୁଳି ମାରେ। ବିଜୁଳି ମାରିଲେ ଆକାଶଟା ପୁରା ଆଲୋକିତ ହୋଇଯାଏ ଏବଂ ଲୋକମାନେ କିଛି ମାତ୍ରାରେ ଡରିଯାଆନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଠିକ୍ ସେହିପରି ସେ କହୁଛନ୍ତି ତାଙ୍କ ଆଖିର ଜ୍ୱାଳାଟା କେମିତି ମିଥୁନ ପରି, ମାନେ ପୁରା ବିଜୁଳି ପରି, ଏବଂ ସେ ଯେଉଁଠିକି ଅନାଥାନ୍ତି ଦୁନିଆ ସାରା ଯେକୌଣସି ସ୍ଥାନକୁ ସେ ଯଦି ରାଗ ଜର୍ଜରିତ ହୋଇ ଅନେଇ ଯାଆନ୍ତି, ସେ ସ୍ଥାନ କ'ଣ ଧ୍ୱଂସ ବିଧ୍ୱଂସ ହୋଇଯାଏ। ସେ ଯେଉଁଠି ଅନେଇ ଦେବେ ସେଟା ପୁରା ଜଳି ପୋଡ଼ି ପାଉଁଶ ହେଇଯିବ। ସେଇ ବିଜୁଳିକୁ ନିଜ ଆଖିର ସହିତ ତୁଳନା କରିଛନ୍ତି କିଏ? ବଳରାମ ଦାସ। କାହାଙ୍କର? ପରଶୁରାମଙ୍କର ହେଲା। ତାପରେ କ'ଣ ଅଛି? ନିଶ୍ୱାସ ବହନ୍ତେ ହଲଇ ନାସାର ବିମ୍ବର ରମ ଟାଙ୍କରେ ଉଷ୍ଠ ଥର ଥର। ମାନେ ସେ ଯେତେବେଳେ ଦୀର୍ଘ ନିଶ୍ୱାସ ନିଅନ୍ତି ତାଙ୍କ ନାସା ସାଧାରଣତଃ କାନ ନାକ, ତ ସେ ଯେତେବେଳେ ଦୀର୍ଘ ନିଶ୍ୱାସ ନିଅନ୍ତି ତାଙ୍କ ନାକର ଫଡ଼ା, ମାନେ ଏଇ ଦୁଇଟା ଯେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ନାକର ଫଡ଼ା ଦୁଇଟା ପ୍ରଚୁର ମାତ୍ରାରେ କ'ଣ ହୁଏ? ଥରେ ହଲେ। ଯେତେବେଳେ ରାଗ ଜର୍ଜରିତ ହୋଇ ଦୀର୍ଘ ନିଶ୍ୱାସ ନିଅନ୍ତି ତାଙ୍କର ନାକର ଫଡ଼ା ସାଧାରଣତଃ ହଲିଥାଏ ଏବଂ ରମ ଟାଙ୍କୁରାଏ ଉଠ ଥର, ଯେତେବେଳେ ତାଙ୍କ ଲୋମ ଟାଙ୍କୁରି ଯାଏ ସେତେବେଳେ ତାଙ୍କର ଉଠ କ'ଣ ହୁଏ? ଉଠଟା କ'ଣ ହୁଏ? ଥର ଥର ମାନେ ଥରିଥାଏ।
ତ ଏଇଟା ବୁଝିପାରୁଥିବ କାହିଁକି ବର୍ଣ୍ଣନା କରାଯାଇଛି। ଯେତେବେଳେ ପର୍ଶୁରାମ ରାଗ ଜର୍ଜରିତ ଅବସ୍ଥାରେ ଆସୁଛନ୍ତି ଶ୍ରୀରାମଚନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ, ସେତେବେଳେ ଏଇ ରାଗଟାକୁ ବର୍ଣ୍ଣନା କରାଯାଇଛି। ତ ତାପରେ କ'ଣ ଅଛି? ସମୁଦ୍ର କୂଳେ କି ଅଗସ୍ତି ଆସି ହୟ, ଦକ୍ଷିଣ ସନ୍ନ୍ୟାସୀ ଯେ କଲେ ମହାଭୟ। ମାନେ ସେ କହୁଛନ୍ତି ଯେହେତୁ ସେ ସମୁଦ୍ର ସାବରମତୀ ତଳେ ଯାଉଥିଲେ, ସେଟା ସମୁଦ୍ର କୂଳ, ତ ସମୁଦ୍ର କୂଳ କୂଳ ଯେତେବେଳେ ଯାଉଥିଲେ ଆସିବ ଦକ୍ଷିଣ ସୈନ୍ୟ ହିଁ କଲେ ଯେ ମହାଭୟ। ସେତେବେଳେ ଶ୍ରୀରାମଚନ୍ଦ୍ର ଯେତେ ଯାଉଥିଲେ ତାଙ୍କ ସହିତ ତାଙ୍କର ସୈନ୍ୟ ସାମନ୍ତ ଯାଉଥିଲେ। ତ ଯେତେବେଳେ ସୈନ୍ୟ ସାମନ୍ତ ପ୍ରଥମେ ରାଜା ସୈନ୍ୟ ସାମନ୍ତ ଯାଆନ୍ତି, ତାପରେ ରାଜା ଯାଆନ୍ତି, ପୁଣି ତାପରେ ସୈନ୍ୟ ସାମନ୍ତ ଯାଆନ୍ତି। ତ ସୈନ୍ୟ ସାମନ୍ତ ଫାଷ୍ଟ ଯାଉଥିଲେ, ତା ଯେତେବେଳେ ପର୍ଶୁରାମ ଏମିତି ଯାଉଥିଲେ ପ୍ରଥମେ ସମ୍ମୁଖୀନ ହେଇଥିବ କାହାର? ସୈନ୍ୟ ସାମନ୍ତଙ୍କ। ତ ପର୍ଶୁରାମଙ୍କର ଏହିପରି ରାଗ ଜର୍ଜରିତ ମୁଖକୁ ଦେଖି ତାଙ୍କ ସାମ୍ନାରେ ଥିବା ସୈନ୍ୟ ସାମନ୍ତମାନେ କ'ଣ ହେଉଥିଲେ? ଭୟରେ ଥରୁଥିଲେ ଏବଂ ଯିଏ ଯେଉଁଆଡ଼େ ପାରେ ସିଆଡ଼େ ଚାଲି ଯାଉଥିଲେ। ତାପରେ କ'ଣ ଅଛି? ପ୍ରଳୟ ଅନଳି ପାକେୟ ଦିଶଇ ସୂର୍ଯ୍ୟ ଦେବତା କି ମେଦିନୀକି ଆସେ। ସେ କହୁଛନ୍ତି ଯେତେ ସେ ଏପରି ରାଗିକି ଜର୍ଜରିତ ହୋଇଛନ୍ତି ଯେ ଯେପରି ପ୍ରଳୟ ଘୂର୍ଣ୍ଣିଝଡ଼ ବା ପ୍ରଳୟ ଆସିଲେ କ'ଣ ହେଉଥାଏ, କିଛି ରଖେ ନାହିଁ, ଭାଙ୍ଗି ରୁଜି ଚୁରମାର କରିଛି ଏବଂ ପାଣିରେ ଭସାଇ ନେଇଥାଏ। ଠିକ୍ ସେହିପରି ତାଙ୍କର ରାଗଟାକୁ କହୁଥିଲେ ପ୍ରଳୟ ସହିତ ତୁଳନା କରିଛି। କ'ଣ କୁହାଯାଇଛି? ପ୍ରଳୟ ଅନଳ ପ୍ରାକେୟ ଦିଶଇ ସୂର୍ଯ୍ୟ ଦେବତା କି ମେଦିନୀକି ଆସେ। ଯେତେବେଳେ ପ୍ରଳୟ ଆସେ ଅନଳ ବା ପାଣି ମାନେ ସମସ୍ତଙ୍କୁ ଭସାଇ ନେଇଥାଏ, ଠିକ୍ ସେହିପରି ଇଏ ଯେପରି ରାଗିଛନ୍ତି ଇଏ ନିହାତି ଆମର କ'ଣ ଅଛି ବିନାଶ କରିବେ। ଏବଂ ସୂର୍ଯ୍ୟ ଦେବତା କି ମେଦିନୀକି ଆସେ, କ'ଣ ଅଛି ନା ସୂର୍ଯ୍ୟ ଦେବତା ମାନେ ଉପରୁ ଧରାପୃଷ୍ଠରୁ, ମାନେ ମେଦିନୀ ମାନେ ପୃଥିବୀକି, କ'ଣ ସ୍ୱର୍ଗରୁ ମେଦିନୀକି ପୃଥିବୀକି ଓହ୍ଲେଇ ଆସିଛନ୍ତି। ଯେପରି ସୂର୍ଯ୍ୟ ଆସିଲେ ତାଙ୍କ ପ୍ରଚଣ୍ଡ ଖରାରେ ମାନେ ପ୍ରଖରରେ ସବୁ ଜାଳି ପିସି ପାଉଁଶ ହେଇଯାଏ, ଠିକ୍ ସେହିପରି କହୁଛନ୍ତି ସୂର୍ଯ୍ୟ ଦେବତା କ'ଣ ମେଦିନୀ ବା ପୃଥିବୀକି ଓହ୍ଲେଇ ଆସିଛନ୍ତି। ତାପରେ କ'ଣ ଅଛି? ସଇନି ପକାଇ ଯାଇ କହିଲେ ନୃପବର, ବଳ ଉଗାଳିକି ଅଛଇ ଦେବ ପଶୁଧର। ସେ କହୁଛନ୍ତି ତାଙ୍କ ସୈନ୍ୟମାନେ କ'ଣ ଯାଇକି, ଯେହେତୁ ସେ ଆସୁଛନ୍ତି ତାଙ୍କ ସୈନ୍ୟମାନେ କ'ଣ କରୁଛନ୍ତି, ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ଏବଂ କ'ଣ କହୁଛନ୍ତି ସେମାନେ ଯାଇ କହୁଛନ୍ତି ରାମ ମାନେ ନୃପବର ମାନେ ରାଜାଙ୍କର ସବୁ ସୈନ୍ୟ ସାମନ୍ତ। ସେ କହୁଛନ୍ତି ମହାରାଜା ଯେହେତୁ ପର୍ଶୁରାମ ଆସୁଛନ୍ତି ତାଙ୍କୁ ସମ୍ମାନ ଦେବେ। ତ ସିଏ ଯେତେବେଳେ ଯାଇକି ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ସମ୍ମୁଖ ଯାଉଛନ୍ତି, ସେତେବେଳେ କ'ଣ କହିଛନ୍ତି? ବଳ ଓଗାଳିକି ଅଛଇ ଦେବ ପଶୁ। ସେ ତାଙ୍କର ଯେତେ ବଳ ଅଛି ସେ ମାନେ ପର୍ଶୁରାମ ସାଧାରଣତଃ ବଳଧାରୀ ବାହୁଧାରୀ, ତ ତାଙ୍କର ଯେତେ ବଳ ଅଛି ସେ କ'ଣ କରୁଛନ୍ତି ସେତେ ବଳରେ ଆଗକୁ ଆଉ କିଛି ପ୍ରତିରୋଧ ନ କରି ଯିଏ ଯେତେ ଅଟକେଇଲେ ମଧ୍ୟ ସମସ୍ତଙ୍କୁ ସାମ୍ନା କରି ସେ ଆଗକୁ ବଢ଼ି ଚାଲିଛନ୍ତି। ତାପରେ କ'ଣ ଅଛି? ଶୁଣି ଦଶରଥଙ୍କ ଉଡ଼େଇ ସାହସ, ଶରୀର କମ୍ପେଇ ଖର ନିରୁଆସ। ସେ କହୁଛନ୍ତି ଶୁଣି ଏଇସବୁ ସମ୍ବାଦ ପାଇ, ସେ ସାଧାରଣତଃ ଆଗରୁ ପୂର୍ବ ସମ୍ବାଦ ପାଇଥିଲେ ଯେ କିଛି ଗୋଟେ ଅଘଟଣ ହେବ। ଯେତେବେଳେ ସେ ଦେଖିଲେ ପର୍ଶୁରାମ ଏଇଭଳି ଶ୍ରୀରାମଙ୍କୁ ହତ୍ୟା କରିବା ପାଇଁ ଯାଉଛନ୍ତି, ସେତେବେଳେ କ'ଣ ହେଲା, ସେ ଏଇସବୁ ଘଟଣାର ମୁଖ୍ୟ ସାକ୍ଷୀ ହେଇ ତାଙ୍କର କ'ଣ ହେଲା ଉଡ଼େଇ ସାହସ, ମାନେ ତାଙ୍କର ଆଉ ସାହସ ନାହିଁ। ସେ ଏଇସବୁ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ପାଖରେ ସାହସ ନାହିଁ ଏବଂ ଶରୀର କମ୍ପେଇ ଖର ନିଶ୍ୱାସ, ମାନେ ତାଙ୍କ ଶରୀର ଭୟରେ ଥରୁଛି ଏବଂ ସେ ଦୀର୍ଘ ନିଶ୍ୱାସ ଛାଡ଼ୁଛନ୍ତି। ତାପରେ କ'ଣ ଅଛି? ବିହି ସୁମରି କପାଳେ ହାତ ମାରଇ ବରିଷ୍ଠ ମୁଖ ଚାହିଁ ଶୋକ ଯେ କରେ। ସେମାନେ କହନ୍ତି ସେତେବେଳେ କ'ଣ ଅଛି, ସେ ସେଇ ସବୁ ସମସ୍ୟା ଦେଖି କ'ଣ ଶ୍ରୀରାମଚନ୍ଦ୍ରଙ୍କ ପିତା ଦଶରଥ କ'ଣ ହେଉଛନ୍ତି, ତାଙ୍କ ମୁଣ୍ଡରେ ହାତ ଦେଉଛନ୍ତି, ହାତ ଦେଇକି ବସି ପଡ଼ୁଛନ୍ତି ଏବଂ ତାଙ୍କର କୁଳଗୁରୁ ବଶିଷ୍ଠଙ୍କୁ କ'ଣ ନା ତାଙ୍କ ବଶିଷ୍ଠଙ୍କ ମୁଖ ଚାହିଁ ସେ ସବୁ ବିଭିନ୍ନ ପ୍ରକାର ସମସ୍ୟାର କିପରି ସମାଧାନ ହେବ ସେସବୁ କଥା ନିଜ ବଶିଷ୍ଠ ଗୁରୁଙ୍କୁ ପଚାରୁଛନ୍ତି। ତାପରେ କ'ଣ ଅଛି? ବିହି ତାପରେ ଭ ମୁନି ଶୁଣିଲ କି ବିପରୀତ ବାଣୀ, ଆଗେ ଉଗାଳିଛ ଅସଇ ପ୍ରଛମଣି। ସେ କହୁଛନ୍ତି ହେ ମୁନି ଋଷି, ମାନେ ବଶିଷ୍ଠ ମୁନି ଋଷି ଦଶରଥଙ୍କୁ ପରାମର୍ଶ ଦେଉଛନ୍ତି ଯେ ତୁମର ଯେଉଁ ସୈନ୍ୟ ସାମନ୍ତ ଅଛନ୍ତି ତାଙ୍କୁ ପରଶୁରାମଙ୍କ ସମ୍ମୁଖକୁ ନିଅ ନାହିଁ ଏବଂ ତାଙ୍କୁ ପ୍ରତିରୋଧ କର ନାହିଁ। ସେ ସେଇ କଥା କହୁଛନ୍ତି। ଭ ମୁନି ଋଷି ଶୁଣଇ କି ବିପରୀତ ବାଣୀ, ତୁମେ ଏଇ ବିପରୀତ ବାଣ କ'ଣ ଶୁଣିଲ କି? ଆଗେ ଉଡ଼ାଇଛ ଅଛୟ ପଶୁମଣି, ମାନେ ପରଶୁରାମଙ୍କ ଆଗରେ ତୁମର ସୈନ୍ୟ ସାମନ୍ତମାନଙ୍କୁ ଛିଡ଼ା କରିଦେଉଛ, ତାଙ୍କର ବାଟ ଉଗାଳିଛ। ତାପରେ କ'ଣ ଅଛି? କିମ୍ବା ଅଇଲେ ଯେ କାରଣ ଏଥେ କିସ, ଏଥକୁ ଉପାୟ ମୋର କହୁ କଲ ବ୍ରହ୍ମଶିଷ। ସେ କହୁଛନ୍ତି କିମ୍ବା କ'ଣ ପାଇଁ ଅଇଲ ଯେ, ମାନେ ତୁମେ କ'ଣ ପାଇଁ ତାଙ୍କ ସମ୍ମୁଖକୁ ଯାଉଛ ଏବଂ କ'ଣ ପାଇଁ ତାଙ୍କୁ ପ୍ରତିରୋଧ କରୁଛନ୍ତି, କାରଣ କ'ଣ? ସେ ଆସୁଛନ୍ତି, ତାଙ୍କୁ ଆସିବାର କାରଣଟା କ'ଣ ସିଏ ଏଠାରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ କ'ଣ ଅଛି? କି ବୁଦ୍ଧି କରିବି କହସି ବିଚାରି, ଶୁଣିଲ ବୋଇଲ ବଶିଷ୍ଠ ତପଚାରି। ସେ କହୁଛନ୍ତି କ'ଣ କରିବି, ତା ପୂର୍ବରୁ କ'ଣ ଅଛି? ଇଏ ମୋର ପୁତ୍ରକୁ ନପୁଣ ଯାଇ ଆସି, ମାନେ ସିଏ ଏପରି ରାଗି ଅଛନ୍ତି ଯେ ସେ ମୋତେ ପଛେ ମାରିଦିଅନ୍ତୁ, ସେ ମୋର ପୁତ୍ରକୁ ଯାଇକି ନ ମାରନ୍ତୁ। ଯେହେତୁ ସେ ଶ୍ରୀରାମଚନ୍ଦ୍ର ପାଖକୁ ଯାଉଛନ୍ତି, ତ ସେ ତା ନିହାତି ଭାବରେ ତାଙ୍କୁ ମାରିବା ପାଇଁ ଯାଉଥିବେ। ତ ସେ କହୁଛନ୍ତି ସେ ମୋ ପୁତ୍ରକୁ ମାରିବା ପାଇଁ ଯାଉଛନ୍ତି। ଏଇ କଥା ଶୁଣି ତାଙ୍କର ଆଉ ପ୍ରାଣ ମାନେ ଝରିବାରେ ଲାଗିଛି। ତାପରେ କ'ଣ ଅଛି? ଚାଲ ନା ପଶୁ ଅଇଲା କି ବୀରତ୍ୱର ଶୁଣି ଚାଲ ପ୍ରବୋଧ କରିବା ନୃପମଣି। ସେ କହୁଛନ୍ତି ପର୍ଶୁରାମ ଯେତେବେଳେ ଆସୁଛନ୍ତି, ସେ ଶ୍ରୀରାମ ମାନେ ଦଶରଥ ଆଉ ତାଙ୍କ ଗୁରୁ ବଶିଷ୍ଠ, ସେ ଦୁଇ ଜଣ କଥାବାର୍ତ୍ତା କରୁଛନ୍ତି। ସେ କହୁଛନ୍ତି ଯଦି ପର୍ଶୁରାମ ଆସୁଛନ୍ତି, ତାଙ୍କୁ ଆମେ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଦେବା ପାଇଁ ଦେବା ନାହିଁ, ଆମେ ଦୁଇ ଜଣ ଚାଲ ତାଙ୍କୁ ଆସିବାର ଏଠାର କାରଣ ପଚାରିବା। ତାପରେ କ'ଣ ଅଛି? ଯେବେଣ ଉପସର୍ବ ଦେଖିଲୁ ତୁ ଆର୍ଯ୍ୟ, ପ୍ରତ୍ୟେକ ଆସି ତତେ ଫଳିଲା ମହାରାଜ। ସେ କହୁଛନ୍ତି ଯେହେତୁ ସିଏ ଜଣେ ମହାରାଜ, କିଏ? ଦଶରଥ। ସେ ଯେହେତୁ ମହାରାଜ, ସିଏ ପର୍ଶୁରାମ କ'ଣ ହେଲେ? ଭଗବାନ। ତ ତୁମେ ଜାଣିଥିବ ପର୍ଶୁରାମ ହେଉଛନ୍ତି ଭଗବାନ। ତ ସିଏ କହୁଛନ୍ତି ମୋର ଏତେ ବଡ଼ ସୌଭାଗ୍ୟ ଯେ ମୁଁ ଆପଣଙ୍କୁ ଏଇ ଧରାପୃଷ୍ଠରେ ଦର୍ଶନ କରେ। ସେ ସେଇ କଥା କହୁଛି, ପ୍ରତ୍ୟେକ ଆସି ତତେ ଫଳିଲା ମହାରାଜ। ସେ କହୁଛନ୍ତି ପ୍ରତ୍ୟକ୍ଷ ମାନେ ମୋ ନିଜ ଆଖିରେ ଆପଣଙ୍କୁ ମୋ ସମ୍ମୁଖରେ ଦେଖିକି ମୋତେ ଯେପରି ସ୍ୱର୍ଗର ଆନନ୍ଦ ମିଳିଗଲା, ଠିକ୍ ସେହିପରି ତାଙ୍କୁ ଅନୁଭବ ହେଇଛି। ତ ପ୍ରତ୍ୟେକ ଆସି ତତେ ଫଳିଲା ମହାରାଜ, ମୋତେ ଯେମିତି ଫଳ ମିଳିଗଲା, ସାତ ଜନ୍ମର ଫଳ ମିଳିଗଲା ଆପଣଙ୍କୁ ଏଇ ଧରାପୃଷ୍ଠରେ ମୋ ଆଖି ସାମ୍ନାରେ ଦେଖି। ତାପରେ କ'ଣ ଅଛି? ମୁହିଁ ଯେ ବୋଇଲି ପଶୁ ଏଥେ ଥାଏ, ତାହାକୁ ଯେତେ ଭେଟ ନଇଲେ ଭଲ ହୋଇ। ସେ କହୁଛନ୍ତି ମୁଁ ଯେ ଭଲ, ମୁଁ ଯେ ବୋଇଲି, ମୁଁ ଯେ କହିଲି, ପଶୁ ଏଥେ ଥାଇ, ଏଇଠି କ'ଣ ଅଛନ୍ତି? ପଶୁ ମାନେ ପର୍ଶୁରାମ ଏଇଠି ଅଛନ୍ତି ବୋଲି ମୁଁ ଯେ କହିଲି, ତାହାକୁ ଏତେ ଭେଟ ନଇଲେ ଭଲ, ତାଙ୍କୁ ଏଠାରେ ଭେଟ ନ କରି ଚାଲିଯିବାଟା ହେଉଛି ଭଲ ହେଲା। ତାପରେ କ'ଣ ଅଛି? ଦୈବର କଥା କେ କରିବ ଆନ, ଚାଲ ପ୍ରବନ୍ଧନା ରେଣୁକା ନନ୍ଦନ। ତ ରେଣୁକା ନନ୍ଦନ କିଏ? ପର୍ଶୁରାମ। ଫାର୍ଷ୍ଟ କ୍ଲାସ୍ରେ କହିଥିଲି ରେଣୁକା ନନ୍ଦନ କିଏ? ପର୍ଶୁରାମ। ସେ କହୁଛନ୍ତି ଦୈବର କଥା ତ କରିବ ନା, ମାନେ ସାଧାରଣତଃ ଏଇଟା ଆମର ଗୋଟେ ଓଡ଼ିଆ ରୂଢ଼ି ବୋଲି ଜାଣିଥିବ। ତ ଦୈବର କଥା ଯାହା ଥିବ, ଦୈବ ଲେଖିଥିବ ତାହା ହେବ। ଠିକ୍ ସେହିପରି ମାନେ ଏମାନେ ଯେତେ ପର୍ଶୁରାମଙ୍କ ଠାରୁ ଦୂରେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପୂର୍ବରୁ ଯାହା ନିର୍ଦ୍ଧାରିତ ହେଇଛି ତା ନିର୍ଦ୍ଦିଷ୍ଟ ଟାଇମ୍ରେ ହେବ ମାନେ ହେବ। ତ ଠିକ୍ ସେହିପରି ସିଏ କହୁଛନ୍ତି ଦୈବର କଥା କେ କରିବା ନା, ଦୈବ ମାନେ ଭଗବାନ, ଭଗବାନ ପୂର୍ବରୁ ଲେଖିକି ନିର୍ଦ୍ଧାରିତ କରିଛନ୍ତି ଯେ ଏଠି ଉଭୟଙ୍କର ଭେଟ ହେବ, ତାହା ନିଶ୍ଚୟ ହେବ। ତ ସେଠି କହିଛନ୍ତି ଦୈବର କଥା କେ କରିବ ଆନ, ଚାଲ ପ୍ରବନ୍ଧନା ରେଣୁକା ନନ୍ଦନ। ଚାଲ ଏଠୁ ରେଣୁକା ନନ୍ଦନ ମାନେ ରେଣୁକା ନନ୍ଦନ ଠାରୁ ଏଠାରୁ ଶୀଘ୍ର ମାତ୍ରାରେ ଚାଲିଯିବା। ତ ତାପରେ କହିଛନ୍ତି କଥା ହୁଅନ୍ତ ନା ମିଳିଲେ ପଶୁଧାରୀ, କାଳ ଦଣ୍ଡ ପ୍ରାୟକ ଅଛି କୋଠାରୀ। ମାନେ ସେ ଯେତେବେଳେ ପର୍ଶୁରାମ ଯାଉଛନ୍ତି, ତାଙ୍କ ସମ୍ମୁଖକୁ ଯେତେ ମାନେ ତାଙ୍କ ସୈନ୍ୟ ସାମନ୍ତ ଆସୁଛନ୍ତି, ସେ କାହାରି କଥା ଶୁଣୁନାହାନ୍ତି। ତାପରେ କ'ଣ କହୁଛନ୍ତି? କାଳ ଦଣ୍ଡ ପ୍ରାୟକ ଅଛକ କୋଠାରୀ, ମାନେ କୌଣସି କାଳ ବିଳମ୍ବ ନ କରି, କାହାରି କଥା ନ ଶୁଣିକି ତାଙ୍କର ଯେ କଠାର ମାନେ କଟୁରୀ, ସେ କଟୁରୀରେ କ'ଣ ଅଛି, ସମସ୍ତଙ୍କ ମସ୍ତକ ଛେଦନ କରିଦେଉଛନ୍ତି ଏବଂ ସମସ୍ତଙ୍କୁ ହତ୍ୟା କରିଦେଉଛନ୍ତି। ତ କପେ କରିଣ କମାଡ଼ନ ଅଧର, ରାଗେଣ ଦେହ କମ୍ପଇ ଥରକ। ସେ ରାଗିକି ଯେ ଲୋକମାନଙ୍କୁ ହତ୍ୟା କରିଦେଉଛନ୍ତି, ସୈନ୍ୟ ସାମନ୍ତଙ୍କୁ ହତ୍ୟା କରୁଛନ୍ତି, ସେ ହତ୍ୟା କରି ତାଙ୍କର ଯିଏ ଯେକୌଣସି ବ୍ୟକ୍ତି ଯେକୌଣସି କାର୍ଯ୍ୟ କରୁଥିବ, ତାକୁ ସେମିତି ଏନର୍ଜି ମିଳିବା ଦରକାର। ତ ସେ ତାଙ୍କର ଯେତେ ଶକ୍ତି ଅଛି ସେତେ ଶକ୍ତିରେ ସମସ୍ତଙ୍କୁ ହାଣି ଦେଉଛନ୍ତି। ତ ହାଣି ଦେବା ଦ୍ୱାରା ତା କ'ଣ ହେଇଛି? ତାଙ୍କ ରାଗରେ ତାଙ୍କ ମାନେ ରାଗରେ ତାଙ୍କ ଦେହଟା କ'ଣ ଥରୁଛି, ଭୟରେ ମାନେ ରାଗରେ ତାଙ୍କ ଦେହ କ'ଣ, ପର୍ଶୁରାମଙ୍କ ଦେହଟା ରାଗରେ କ'ଣ ହେଉଛି, ଥରିବାରେ ଲାଗିଛି। ତାପରେ କ'ଣ ଅଛି? ଦେଖି ଦଶରଥ ଯାନରୁ ଉତୁରି ଭୃଗୁପତି ଚରଣେ ନମସ୍କାର କରେ। ଯେହେତୁ ଦଶରଥ କ'ଣ କରୁଥିଲେ ନା, ଦଶରଥ ରଥରେ ଯାଉଥିଲେ, ତ ପର୍ଶୁରାମଙ୍କୁ ଦେଖି ସାରିଲା ପରେ ଦଶରଥ କ'ଣ କଲେ? ନିଜ ରଥରୁ ଓହରି ଆସିଲେ ଏବଂ ପର୍ଶୁରାମଙ୍କ ପାଦ ତଳେ କ'ଣ କଲେ? ମାନେ ନମସ୍କାର କଲେ ବା ତାଙ୍କ ପାଦ ତଳେ ପଡ଼ିଗଲେ। ପୁଣ ଉଠଇ ପୁଣ ପାଦେ ପଡ଼ଇ, କାର୍ପଣ ହୋଇନ ବେନିକଟ ଜୁଡ଼େଇ। ସେ କହୁଛନ୍ତି ଉଠି ପଡ଼ୁଛନ୍ତି, ପୁଣି ପାଦ ତଳେ ପଡ଼ିଯାଉଛନ୍ତି, ଏମିତି ପୁନର୍ବାର କହିଛନ୍ତି, ଉଠି ପଡ଼ୁଛନ୍ତି, ପୁଣି ପାଦ ତଳେ ପଡ଼ିଯାଉଛନ୍ତି। କାର୍ପୁଣ ହୋଇନ ବେନିକଟ ଯୋଡ଼ି ମାନେ କାର୍ପୁଣ ମାନେ ଅତି ଦୁଃଖ ଭାବରେ ନିଜର ଦୁଇ ହାତକୁ ଯୋଡ଼ି ତାଙ୍କୁ ପ୍ରଣାମ ଜଣାଉଛନ୍ତି। ତାପରେ କ'ଣ ଅଛି? ଭ ମୁନି ଦିଶିଲାକେ ଏ ମୋହର ପୁଣ୍ୟ, ଯଉଁ ଦେଖିଲି ମୁଁ ଯମଦଗ୍ନିର ନନ୍ଦନ। ସେ ତୁମେ ଜାଣିଥିବ ସାଧାରଣତଃ ତାଙ୍କ ମା ରେଣୁକା ନନ୍ଦନ ଆଉ ଯମଦଗ୍ନି, ଯମଦଗ୍ନି ହେଲା ତାଙ୍କ ବାପା, ରେଣୁକା ହେଲା ତାଙ୍କ ମାତା। ତ ସେ କହୁଛନ୍ତି ଭ ମୁନି ଦିଶିଲା ଏ ମୋହର ପୁଣ୍ୟ। ସେ କହୁଛନ୍ତି ହେ ମୁନି ଋଷି, ମୋତେ ବହୁତ ପ୍ରକାର ପୁଣ୍ୟ ମିଳିଲା, ଦିଶିଲା ମୋର ପୁଣ୍ୟ, ମାନେ ମୁଁ ଆପଣଙ୍କୁ ମୋ ସମ୍ମୁଖରେ ଦେଖିଲି, ମୋର ଏଇ ପୁଣ୍ୟଟା ମୋତେ ଅର୍ଜନ ହେଲା। ଯେଉଁ ଦେଖିଲି ମୁଁ ଯମଦଗ୍ନିର ନନ୍ଦନ, ମାନେ ଯାହା ମୁଁ ଯେହେତୁ ଗୋଟେ ବାଟରେ ଯାଉଥିଲି, ତ ମୁଁ ଯମଦଗ୍ନିଙ୍କର ପୁତ୍ରକୁ ଦେଖିଲି, ମୋତେ ବହୁତ ପ୍ରକାର ଆନନ୍ଦ ମିଳିଲା ଏବଂ ମୋ ଆଖି ମାଧୁର୍ଯ୍ୟ ପାଇଗଲା। ତାପରେ କ'ଣ ଅଛି?
ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ, କ୍ଷତ୍ରିୟଙ୍କ ଯମ ତପେଣ ଗରିଷ୍ଠ। ସେ କହୁଛନ୍ତି ଭୁଗ୍ରୁ ମାନେ ଯେହେତୁ ତୁମେ ଜାଣିଥିବ ସେ ଭୁଗ୍ରୁ କୂଳକୁ ମଣ୍ଡନ କରିଦେଇଥିଲେ, ମାନେ ହତ୍ୟା କରିଦେଇଥିଲେ ଏବଂ ଭୁଗ୍ରୁ କୂଳ ଋଷିର ପୁତ୍ର ଏବଂ ଭୁଗ୍ରୁ ତାଙ୍କର ଯେମିତି ଆମର ସାଧାରଣତଃ ବିଭିନ୍ନ ପ୍ରକାର ମାନେ ଧର୍ମ ଅଛି ବା କୂଳଗୁରୁ ଅଛନ୍ତି, ତ ସିଏ ଯେମିତି ଭୁଗ୍ରୁ ଋଷିର ପୁତ୍ର ଏବଂ ତପିଙ୍କର ଶ୍ରେଷ୍ଠ, ତପି ମାନେ ସବୁ ମୁନି ଋଷିମାନଙ୍କ ମଧ୍ୟରେ ସେ ହେଉଛନ୍ତି ପର୍ଶୁରାମ କ'ଣ ହେଉଛନ୍ତି ଶ୍ରେଷ୍ଠ। ତାପରେ କ'ଣ ଅଛି? କ୍ଷତ୍ରିୟଙ୍କର ଯମ ତପେଣ ଗରିଷ୍ଠ, ମାନେ କ୍ଷତ୍ରିୟଙ୍କ ମାନଙ୍କୁ ବିନାଶ କରିଦେଇଥିଲେ। ତ ବିନାଶ କରିଦେଇଥିଲେ ବୋଲି ତାଙ୍କୁ କ୍ଷତ୍ରିୟମାନଙ୍କ ଯମ କୁହାଯାଇଥିଲା। କ୍ଷତ୍ରିୟଙ୍କ ଯମ ତପେଣ ଗରିଷ୍ଠ ମାନେ ତାଙ୍କଠାରୁ ତପ, କ୍ଷତ୍ରିୟମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ବହୁତ ପ୍ରକାର ତପ ଧ୍ୟାନ କରି ସେ ଗରିଷ୍ଠ ମାନେ ଗରିମା ଅର୍ଜନ କରିଛନ୍ତି, ଲାଭ ଅର୍ଜନ କରିଛନ୍ତି ଏବଂ ସେମାନଙ୍କ ଠାରୁ ଉର୍ଦ୍ଧ୍ୱରେ, ସେମାନଙ୍କ ଠାରୁ ସମସ୍ତଙ୍କ ଠାରୁ ଗୁରୁ। ତାପରେ କ'ଣ ଅଛି? ପାର୍କମେଣ ସାରା ଗରିଷ୍ଠ ଈଶ୍ୱର ବଳେନ ଅକଳିମ କପେଣ କୃପାର। ସେ କ'ଣ ସେ ପାର୍କମେଣ ସାରା ଗରିଷ୍ଠ ଈଶ୍ୱର, ପୃଥିବୀ ପୃଷ୍ଠରେ ସାରା ବିଶ୍ୱ ମାନେ ମୁନି ଋଷିମାନଙ୍କର ସେ କହୁଛନ୍ତି ସବୁଠାରୁ ଉଚ୍ଚରେ, ମାନେ ଅଧିକ ଉଚ୍ଚରେ ଏବଂ ଗୁରୁ ଏବଂ ଗରିଷ୍ଠ ବା ଈଶ୍ୱର। ବଳେନ ଅକଳିନ କପେଣ କୃପାର ମାନେ ତାଙ୍କର ଯେଉଁଠି ବଳ ଅଛି ତାଙ୍କ ସେ ସବୁ ଦୟା କ୍ଷମା ଶାନ୍ତି ସବୁର ପ୍ରତୀକ। ଯେତେବେଳେ ସେ ରାଗି ଯାଇଥିବେ ତାଙ୍କ ବଳରେ କେହି ପାର ପାଇବେନି ଏବଂ ଯେତେବେଳେ ସେ ଶାନ୍ତ ଥିବେ ତାଙ୍କ କୃପା ଅର୍ଜନ ଯିଏ କରିବ, ତାଙ୍କ କୃପା ଯିଏ ପାଇଯିବ ସିଏ ଗୋଟେ ନୂତନ ପିଢ଼ି ବା ନୂତନ ମୁନି ଋଷି ଭାବେ ଗଢ଼ି ଉଠିବ। ସେ କହୁଛନ୍ତି ବଳେନ ବଳ ଦ୍ୱାରା, କପେଣ ମାନେ କୃପା ଦ୍ୱାରା, ତାଙ୍କ କୃପା ଆଶା କେହି କରିପାରିବେ ନାହିଁ। ତାପରେ କ'ଣ ଅଛି? ଦୟା ଏଣ ଧର୍ମ ସନ୍ତେହେନ ମେଦିନୀ ଜୟ ଜୟ ପଶୁଧର ମହିଳା ତୋର ଧ୍ୱନି। ସେ ଯେତେବେଳେ ସେ କହୁଛନ୍ତି ଦୟା, ଆପଣ ହେଉଛନ୍ତି ଦୟା ଶାନ୍ତି କ୍ଷମାର ପ୍ରତୀକ ଏବଂ ଆପଣଙ୍କ ପାଦ ପଡ଼ି ଏଇ ମେଦିନୀ ବା ପୃଥିବୀ ଉପରେ ପୃଥିବୀ ପୃଷ୍ଠ ମାନେ ଧନ୍ୟ ହେଇଗଲା ଏବଂ ଜୟ ଜୟ ପଶୁଧର ମହିମା ତୋର ଧ୍ୱନି, ଆପଣଙ୍କର ମହିମାର ଗାନ ଶୁଣି ଏ ପୃଥିବୀଟା ଜୟ ଜୟକାର କଲା। ଯେହେତୁ ସେ ଗୋଟେ ପର୍ଶୁରାମ, ସିଏ ଆସିକି ଯେତେବେଳେ ପହଞ୍ଚିଗଲେ, ସିଏ ଦଶରଥ ନିଜେ ନିଜେ ପର୍ଶୁରାମଙ୍କର ଜୟଧ୍ୱନି ଜ୍ଞାନ କରିବା ସହିତ ତାଙ୍କ ସହିତ ଥିବା ତାଙ୍କର ନିଜ ମାନେ ସୈନ୍ୟ ସାମନ୍ତ ଏବଂ ତାଙ୍କ ବଶିଷ୍ଠ ଗୁରୁ ମଧ୍ୟ ତାଙ୍କର ଜୟଦେବ ଧ୍ୱନିକୁ ଗାନ କରୁଛନ୍ତି, ଯାହାଫଳରେ ସେ ପରିବେଶ ଭିତରେ ଯେତିକି ସବୁ ଲୋକମାନଙ୍କର ଜୟଗାନ କରିବା ଦ୍ୱାରା ସେ ପରିବେଶଟା କମ୍ପି ଉଠିଛି। ସେଥିପାଇଁ ସେ କହୁଛନ୍ତି ଜୟ ଜୟ ପର୍ଶୁରାମ ମହିମା ତୋର ଧ୍ୱନି। ଯେତେକ ଯେ ପାପ ଥିଲା ଏ ମୋହର ଅଙ୍ଗେ ତତେ ଦେଖିଣ ଯେ କଲି ଗଙ୍ଗେ। ମାନେ ସେ କହୁଛନ୍ତି ସାଧାରଣତଃ ତୁମେ ଜାଣିଥିବ ଯେକୌଣସି ବ୍ୟକ୍ତି ପାପ କରିଥିବ ସେ ଗଙ୍ଗାରେ ଯାଇ ସ୍ନାନ କଲେ ନିଜର ପାପ ଧୋଇଯିବ ବୋଲି ସେ ମନେ କରେ। ତ ଠିକ୍ ସେହିପରି ଦଶରଥ ଯେହେତୁ ଗୋଟେ ମନୁଷ୍ୟ, ତ ସିଏ ସେତେବେଳେ ତାଙ୍କ ଷ୍ଟେଜରେ ସେ ରାଜା ଥିଲେ, ତ ସେ କ'ଣ କହୁଥିଲେ? ଯେତେ ଯେ ପାପ ଥିଲା ମୋହର ଅଙ୍ଗେ, ମାନେ ମୁଁ ଜୀବନ ସାରା ଯେତେ ସବୁ ପାପ କରିଥିଲି ଏବଂ ଯେତିକି ପାପ ଯୋଗୁଁ ମୋ ଅଙ୍ଗେ ମାନେ ମୋ ଦେହରେ ଯେତିକି ସବୁ ଶରୀରରେ ଯେତେ ସବୁ ପାପ ଅଛି ତଥେ ଦେଖିଣ ଯେ କଲି ଗଙ୍ଗେ, ମାନେ ଆପଣଙ୍କୁ ଦେଖା କରି ମୋତେ ଗଙ୍ଗାରେ ସ୍ନାନ କଲା ପରି ଲାଗିଲା ଏବଂ ଆପଣଙ୍କୁ ଦେଖି ମୋର ସବୁ ପାପ ଧୋଇଗଲା ପରି ମୋତେ ମନେ ହେଲା। ବ୍ରହ୍ମେଣ ବ୍ରହ୍ମେତୁ ଯୋଗେଣେ ଯୋଗେଶ୍ୱର କ୍ଷତ୍ରିବୃତ ପଣେ ଅଟୁତୁ ଚକ୍ରଧର। ସେ କହୁଛନ୍ତି ବ୍ରହ୍ମେଣ ବ୍ରହ୍ମେତୁ ଯୋଗେଣେ ଯୋଗେଶ୍ୱର। ସେ କହୁଛନ୍ତି ବ୍ରହ୍ମେଣ ପୁରା ବ୍ରହ୍ମା ମାନେ ଧରା ପୃଷ୍ଠରେ ବ୍ରହ୍ମାଣ ବ୍ରହ୍ମେତୁ, ତୁ ବ୍ରହ୍ମାଙ୍କର ଦ୍ୱିତୀୟ ଅବତାର, ତୁ ବ୍ରହ୍ମେଣ ବ୍ରହ୍ମେତୁ ଯୋଗେଣ ଯୋଗେଶ୍ୱର, ତୁ କ'ଣ ଅଛୁ ଯୋଗ ଦ୍ୱାରା କ'ଣ ଅଛୁ ତୁମେ ସେ ଯୋଗରେ ଯୋଗେଶ୍ୱର ମାନେ ଯୋଗକୁ ଜିଣିଛନ୍ତି, ତେଣୁ ତାଙ୍କ ନାଁ କୁହାଯାଇଛି ଯୋଗେଣ ଯୋଗେଶ୍ୱର। କ୍ଷତ୍ରିଭୂତ ପଣେ ଅଠୁତୁ ଚକ୍ର, ତୁ କ'ଣ ଅଛୁ କ୍ଷତି, ଯଦି ଯିଏ ଭଲ କାମ କରିଥାଏ ତାକୁ ଭଲ ଭଲ ଫଳ ଦେବ ଏବଂ ଯଦି ଯିଏ କ୍ଷତି କରିଥିବ ତାକୁ କ୍ଷତିର କ୍ଷତିପୂରଣ ଦେବୁ। ଠିକ୍ ସେପରି କ୍ଷତିବୃତ ଅଟିତୁ ଚକ୍ରଧର, ତୁ କ'ଣ ଅଛୁ ଚକ୍ରଧର। ଯେପରି ସଂସାରରେ ବିଷ୍ଣୁ ସୃଷ୍ଟିକର୍ତ୍ତା ସେ କ'ଣ କରିଥିଲେ ସମଗ୍ର ପୃଥିବୀକୁ ନିଜ ଚକ୍ରରେ ଧାରଣ କରିଥିଲେ, ଠିକ୍ ସେହିପରି ତୁ ହେଉଛୁ ଚକ୍ରଧର। ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ ଦୟାକରି ଦେଖ ଅଇଲୁ ତୁ ଅବା। ସେ କହୁଛନ୍ତି ମୋର କ'ଣ ଉତ୍ସବ, ତାଙ୍କର କ'ଣ ଉତ୍ସବ ଚାଲିଥିଲା, ଯେହେତୁ ତାଙ୍କ ପୁତ୍ର କିଏ ଥିଲେ ରାମଚନ୍ଦ୍ର, ସେ କ'ଣ ଥିଲେ ସୀତା, ସେଠାରେ ଶିବଧନୁ ଭଗ୍ନ କରି ସୀତାମାତାକୁ ବରଣ କରି ଆଣିଥିଲେ। ତ ସେ କହୁଛନ୍ତି ତାଙ୍କର ଯେହେତୁ ଆସୁଥିଲେ ତ ସେଇଟା ତାଙ୍କର ଗୋଟେ ଉତ୍ସବ। ସେ କହୁଛନ୍ତି ମୋର ଏଇ ଉତ୍ସବ ଯେ ପୁତ୍ରବଧୂ ବିବାହ, ମାନେ ମୋ ପୁଅର ବିବାହ ହେଇଛି, ମାନେ ବାହାଘର ହେଇଛି, ମୋ ପୁଅ ଗୋଟେ ନୂତନ ପୁତ୍ରବଧୂ ଆଣିଛି। ତ ସେଇ ତାପରେ କ'ଣ କୁହାଯାଇଛି ମୋ ଦୟାକରି ଦେଖି ଅଇଲୁ ତୁ ଅବା, ଦୟାକରି ଆପଣ ଦେଖନ୍ତୁ ଏଇ ବିବାହ ଉତ୍ସବଟା ଆପଣ ଦୟାକରି ଦେଖନ୍ତୁ। ତାପରେ କ'ଣ ଅଛି? ଶୁଣି ରସବରେ ହୋଇବ ପଶୁରାଶି ଏଥକଟି ଅଇଲି ବୀରତ୍ୱର ଶୁଣି, ସେ କହିଛନ୍ତି ଶୁଣି ରସପରେ ହଇଲ ପଶୁରାଶି। କ'ଣ ଅଛି ନା ପର୍ଶୁରାମ ଏଇସବୁ କଥାକୁ କ'ଣ କଲି ଟିକେ ଯେ ତାଙ୍କର ରାଗଟା ଅଧିକ ମାତ୍ରାରେ କ୍ରୋଧଟା ବଢ଼ିଯାଇଥିଲା, ଏଇ ବିବାହ କଥା ଶୁଣି ତାଙ୍କର ରାଗଟା ଅଳ୍ପ ମାତ୍ରାରେ ଶାନ୍ତ ହେଲା। ତାପରେ କ'ଣ ଅଛି? ଏଥକୁଟି ଅଇଲି ବୀରତ୍ୱରେ ଶୁଣି, ଏଇ ସେ କହୁଛନ୍ତି ମୁଁ ଯେ ପ୍ରଥମରୁ ଧ୍ୟାନମଗ୍ନ ହେଇଯାଇଥିଲି ତାହା କ'ଣ ଏଇ ବୀରତ୍ୱର ଧ୍ୱନି ଶୁଣି। ତ ଯେହେତୁ ତାଙ୍କର ବିବାହ ଅନୁଷ୍ଠିତ ହେଇଥିଲା, ତ ସେଇଟା କ'ଣ ଥିଲା? ବୀରତ୍ୱର ଧ୍ୱନି। ସେ କହୁଛନ୍ତି ମୁଁ ଏଇ ବୀରତ୍ୱର ଧ୍ୱନି ଶୁଣି କ'ଣ ମୋ ଧ୍ୟାନମଗ୍ନ ହେଇଥିଲି। ସେ କ'ଣ ଏଇ ହେଉଛନ୍ତି ବୀର ପୁରୁଷ। ତାପରେ କ'ଣ କହୁଛନ୍ତି? ହେ ମହାମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗି ବଜାଇଲୁ ବାଜା। ସେ କହୁଛନ୍ତି ତୁମେ ହେଉଛ ଏଇ ପୃଥିବୀ ପୃଷ୍ଠରେ ହେଉଛ ରାଜା ଏବଂ ମୋହ ଆଗେ ମାନେ ମୋହର ସମ୍ମୁଖରେ କିଏ? ପର୍ଶୁରାମଙ୍କ ସମ୍ମୁଖରେ ତୁ ଏପରି ତୋର ସାହସ ଯେ ତୁ ମହିମଣ୍ଡଳ ରାଜା ହେଇଥାଉ, କିନ୍ତୁ ତୋ ରାଜା ପଣ ତ ତୋ ପାଖରେ ରଖି, କିନ୍ତୁ ହେଲେ ମୋ ପାଖରେ ଆସିକି ନିଜର ବାଜୁତର ବାଜା ବଜେଇବେନି। ଯଦି ତୁ ନିଜ ବୀରତ୍ୱର ବାଜା ବାଜଣ ବଜାଉଛୁ ତାହେଲେ କ'ଣ କରିବୁ? ତୁ ଅନ୍ୟ ମାନେ ଅଳ୍ପ ମାତ୍ରାରେ ବଜେଇବୁ, ଯାହାଫଳରେ ଅନ୍ୟମାନଙ୍କୁ ଡିଷ୍ଟର୍ବ ନ କରେ। ତ ଠିକ୍ ସେ ସିଏ ଯେତେବେଳେ ନିଜ ବୀରତ୍ୱର ବାଜଣ ବଜାଉଥିଲେ ପର୍ଶୁରାମଙ୍କର କ'ଣ ଧ୍ୟାନମଗ୍ନ ହେଉଥିଲା, ସେ ସେଇ କଥା କହୁଛନ୍ତି। ତହୁଁ କ୍ଷତ୍ରିକ ଅଛି ଆଉ ଆନ, ଅତି ବଡ଼ ରାଜା ତୁ ଅଯୋଧ୍ୟାନନ୍ଦନ। ସେ କହୁଛନ୍ତି ତୋ ଠାରୁ ଦଶରଥ ଏବଂ ତାଙ୍କ ପୁତ୍ର କିଏ? ରାମଚନ୍ଦ୍ର। ସେ କହୁଛନ୍ତି ତୋ ଠାରୁ ଆଉ ବୀରତ୍ୱରେ ଆଉ କୌଣସି ରାଜା କେହି ନାହାନ୍ତି ଏବଂ ଅତି ବଡ଼ ରାଜା ତୁ ଅଯୋଧ୍ୟା, ତୁ କ'ଣ ହେଉଛି ଅତି ବଡ଼ ମାନେ ଅଯୋଧ୍ୟାପୁରର ରାଜା ତୁ, ଅଯୋଧ୍ୟାପୁରବାସୀଙ୍କର ନନ୍ଦନ ଏବଂ ବାବା ଦଶରଥଙ୍କର ପୁତ୍ର। କ'ଣ ହେଉଛି ତୁ ଅଯୋଧ୍ୟା ନନ୍ଦନ। ତହୁଁ କ୍ଷତ୍ରିକ ଅଛି ଆଉ କାନ, ଅତି ବଡ଼ ରାଜା ତୁ ଅଯୋଧ୍ୟା, ତୋ ଠାରୁ ଆଉ କେଉଁ କ୍ଷତ୍ରିୟରେ ବଡ଼ ନାହାନ୍ତି, ତୁ ହେଉଛୁ କ'ଣ ଅଯୋଧ୍ୟାପୁରର ବାସୀ ଏବଂ ଦାଦା ଦଶରଥଙ୍କର ନନ୍ଦନ ବା ପୁତ୍ର। ଯେତେକ ରାଜା ଥିଲେ ମୃତ୍ୟୁ ପରେ ସର୍ବ ଉତ୍ତମ ତୁ ଅଟୁ ନୃପବର। ସେ କହୁଛନ୍ତି ଯେତେକ ରାଜା ଥିଲେ ମାନେ ତାଙ୍କ ମୃତ୍ୟୁ ପୂର୍ବରୁ ଯେକୌଣସି ରାଜା ଥିଲେ ତାଙ୍କ ମୃତ୍ୟୁ ପୂର୍ବରୁ ଯେ ସବୁ ରାଜା ଥିଲେ ତାଙ୍କ ପରେ ତାଙ୍କ ମୃତ୍ୟୁ ପରେ ତୁ ହେଉଛୁ ସର୍ବଶ୍ରେଷ୍ଠ ଗୁଣବାନ। ସେଇ କଥା ସେ ଏଠାରେ ବର୍ଣ୍ଣନା କରିଛନ୍ତି, ତୁ ହେଉଛୁ ସବୁଠାରୁ ଅତି ବଡ଼ ନୃପବର। ବୀରତ୍ୱର ବଜାଇ ସାଧୁ ଅଛ ମଇ, ରବି ତଳେ ସମ ନହିବ ତତେ କେହି। ସେ କହୁଛନ୍ତି ତୁ ଯଦି ଏତେ ମହାନ ଦେଖାଉଛୁ ତୋ ବୀରତ୍ୱର ଯଦି ଜଣେ ମହାନ ବ୍ୟକ୍ତି ତ ସାଧାରଣତଃ ତୁମେ ଜାଣିଥିବ ଆମର ଗୋଟେ ଗୋଟେ କବିତାରେ କ'ଣ ଦିଏ, ରାଜା ଶୋଭା ପାଏ ନିଜ ଦେଶରେ, କବି ପୂଜା ପାଏ ନା ରାଜା ଶୋଭା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ଠିକ୍ ସେହିପରି ସେ କହୁଛନ୍ତି ଯଦି ତୁ ନିଜେ ବୀରତ୍ୱର ଗାନ ଦେଖ ବଜାଉଛୁ, ଭାବୁଛୁ ତୁ ବୀରତ୍ୱ, ତାହେଲେ ପୃଥିବୀବାସୀଙ୍କୁ ଜଣାଇବା କିଛି ଆବଶ୍ୟକ ନାହିଁ। ଯଦି ଜଣେ ତୋ ଗୁଣରେ ସମସ୍ତେ ଜାଣେ ପ୍ରସନ୍ନ, ତାହେଲେ ସମସ୍ତେ ତୋ ପ୍ରତି ଆକୃଷ୍ଟ ହେବେ। ତୁ ତ ନିଜ ବୀରତ୍ୱର ଗାନ ବଜେଇବା କିଛି ଆବଶ୍ୟକ ନାହିଁ। ତାପରେ କ'ଣ କହୁଛନ୍ତି? ଆଜି ପରୀକ୍ଷା କରିବା ତୋହର ଇଏ ବଳ, ପଶୁ ଘାଏ ମୁଣ୍ଡ ହୋଇବ ବେନିଫାଳ। ସେ କହୁଛନ୍ତି ଆଜି ତୋତେ ମୁଁ ପରୀକ୍ଷା କରିବି ତୋହର କେତେ ବଳ ଅଛି, ଯଦି ତୁ ମୋ ପରୀକ୍ଷାରେ ମାନେ ଉତ୍ତୀର୍ଣ୍ଣ ହେଇଯିବୁ ତାହେଲେ ମୁଁ ତୋତେ ଜାଣିବି ଯେ ତୁ ସବୁଠାରୁ ବୀର ପୁରୁଷ। ତାପରେ କ'ଣ କହୁଛନ୍ତି? ତେବେ ସେ ବଇଲା ତୁ ତ ବଡ଼ାଇ ନୃପତି, ଏହାକୁ ସାମାନ୍ୟ ନାହିଁ କେହି କ୍ଷତି। ସେ କହୁଛନ୍ତି ଯଦି ତୁ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ ତାହେଲେ ମୁଁ ତୋତେ କ'ଣ କହିବି, ତୁ ହେଉଛୁ ପୃଥିବୀର ସବୁଠାରୁ ବଡ଼ ରାଜା, ତୋଠାରୁ କ୍ଷତ୍ରିୟରେ ଆଉ କେହି ରାଜା ନାହାନ୍ତି। ରଖିଦିଅ ରଖିଦିଅ ରଖିଦିଅ, ଟିକେ ରଖନି। ତ ଆଜି ଆମେ କ'ଣ ଡିସ୍କସନ୍ କଲେ ମାନେ ପର୍ଶୁରାମଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କଲେ ଏବଂ ପର୍ଶୁରାମ ଦଶରଥକୁ କ'ଣ କ'ଣ ସବୁ ମାନେ କହିଛନ୍ତି ତାହା ଆମେ ଆଜି ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା, ପର୍ଶୁରାମଙ୍କ ପରେ ଆଉ କ'ଣ କ'ଣ ଅଛି ଏବଂ କିପରି ପର୍ଶୁରାମଙ୍କ ଭେଟ ହେବା ଦ୍ୱାରା, ପର୍ଶୁରାମ ଶ୍ରୀରାମଚନ୍ଦ୍ରଙ୍କ ଭେଟ ହେବା ଦ୍ୱାରା କ'ଣ ସବୁ ହେଲା, ପର୍ଶୁରାମଙ୍କ ପାପ କିପରି ଧୋଇ ହେଇଗଲା, ତାହା ପୂର୍ବ କ୍ଲାସ୍ରେ ଜାଣିବା, ତା ପର କ୍ଲାସ୍ରେ ଜାଣିବା। ତ ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ତୁମ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ମୋ ପାଠ ପଢ଼ିବା ବୁଝିବା ଦ୍ୱାରା ତୁମେ କିଛି ନ ବୁଝିପାରିବ ତାହେଲେ ତଳେ ତଳେ କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।